ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କଟକରେ କୋହଳ ହେଲା କର୍ଫ୍ୟୁ। ଦୀର୍ଘ 36 ଘଣ୍ଟା ପରେ କର୍ଫ୍ୟୁ କୋହଳ ପରେ ଜନଜୀବନ ସ୍ୱାଭାବିକ। ପୂର୍ବପରି ଇଣ୍ଟରନେଟ୍ ସେବା ରହିଛି ବନ୍ଦ। ସ୍ଥିତି ଉପରେ ତୀକ୍ଷ୍ଣ ନଜର। ଅପପ୍ରଚାର ଉପରେ ଧ୍ୟାନ ନ ଦେବାକୁ ପୋଲିସର ଅପିଲ। ପଦାର୍ଥ ବିଜ୍ଞାନରେ ତିନି ଆମେରିକୀୟ ବୈଜ୍ଞାନିକଙ୍କୁ ନୋବେଲ। ବୈଜ୍ଞାନିକ ଜନ୍ କ୍ଲାର୍କ, ମାଇକେଲ ଡେଭୋରେଟ୍, ଜନନ ମାର୍ଟିନିସ୍ଙ୍କୁ ନୋବେଲ ସମ୍ମାନରେ କରାଯିବ ସମ୍ମାନିତ। Royal Swedish Academy of Sciences ପକ୍ଷରୁ ଘୋଷଣା। ଶୋକାକୁଳ ପରିବେଶର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ। ଗତ ରାତିରେ ବ୍ରହ୍ମପୁର ସହର ବୈକୁଣ୍ଠ ନଗରରେ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ହୋଇଥିଲା ଗୁଳିମାଡ଼। କିଏ ଓ କାହିଁକି କଲା ହତ୍ୟା, ଜାରି ରହିଛି ତଦନ୍ତ। ଲକ୍ଷ୍ମୀ ବସ୍ର ଆତଙ୍କ। ପୁରୀ କଣାସ ବିନ୍ଧଣ ଛକରେ 7 ଯାତ୍ରୀଙ୍କୁ ବସ୍ ଭିତରେ ଧାରୁଆ ଅସ୍ତ୍ରରେ ହାଣିଲା ଯୁବକ। ଅଭିଯୁକ୍ତକୁ କାବୁ କରି ଓଡ଼ିଶାଗଦା ଥାନାର ଜିମା। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି। ଜମୁଛି ଗଜଲକ୍ଷ୍ମୀ ପୂଜା। ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ଧନଦାତ୍ରୀ। ସୁଉଚ୍ଚ ତୋରଣ, ଆଲୋକମାଳା ସହ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। ଜମୁଛି କିଣାବିକାର ଆସର। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ବ୍ୟାପକ ବନ୍ଦୋବସ୍ତ। ଆଜିଠୁ ଆରମ୍ଭ ଧର୍ମମାସ କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳି ବ୍ରତଧାରୀଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ। ଶୃଙ୍ଖଳିତ ଦର୍ଶନ ସହ ପୂଜାର୍ଚ୍ଚନା କରିବାକୁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଓଡ଼ିଶାର ପିଛା ଛାଡୁନି ଲଘୁଚାପ। ଦିନକ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆକଳନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିବା ଖବର ଭିତରକୁ। କଟକକୁ ଫେରୁଛି ଶାନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜନଜୀବନ। ଆଜି ସକାଳ 10ଟା ପରେ କଟକ ସହରରେ କର୍ଫ୍ୟୁ କୋହଳ ହୋଇଛି। ଦୀର୍ଘ 36 ଘଣ୍ଟା ପରେ କର୍ଫ୍ୟୁ କୋହଳ କରାଯିବା ପରେ ଜନଜୀବନ ସ୍ୱାଭାବିକ ହେଉଛି। ଏବେ ବି ପୋଲିସ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ସ୍ଥିତିକୁ ନଜରରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସୋସିଆଲ ମିଡିଆ ଉପରେ ପୋଲିସର ନଜର ରହିଛି। କୌଣସି ଅପପ୍ରଚାର ଉପରେ ଧ୍ୟାନ ନ ଦେବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି ପୋଲିସ।
ପରିସ୍ଥିତି ପାଇଁ ସମସ୍ତେ ଯୋଉ ଆପଣଙ୍କୁ ଉତ୍ସୁକତା ଅଛି, ତା ବିଷୟ ମୁଁ ଜଣାଇବାକୁ ଚାହୁଁଛି। ଆମର ଯୋଉ 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୁରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସରେ ଏଟା ଜାରି ରହିବ। ଯୋଉ 6 ତାରିଖରେ ଭାୟୋଲେନ୍ସ ଏବଂ ପୁଲିସ ଉପରେ ଯୋଉ ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା।
ଚଳନ୍ତା ବସ୍ରେ ଯୁବକର ଉନ୍ମତ୍ତ କାଣ୍ଡ। ଲକ୍ଷ୍ମୀ ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣି ପକାଇଲା ଯୁବକ। କଟୁରୀରେ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୀ କଣାସ ବିନ୍ଧଣ ଛକରେ ଘଟିଛି ଏଭଳି ଅଘଟଣ। ହଠାତ୍ ଜଣେ ଯୁବକ ବସ୍ ଭିତରେ ପଶି ଯାହାକୁ ପାଇଥିଲା ତାକୁ ହାଣି ଚାଲିଥିଲା। କଣାସ ଥାନା ଅଧିକାରୀଙ୍କ ସମେତ ପୋଲିସ କର୍ମଚାରୀ ଅଭିଯୁକ୍ତକୁ କାବୁ କରି ଗଡ଼ିଶାଗଦା ଥାନାର ଜିମା ଦେଇଛନ୍ତି। ତେବେ ଯୁବକ ଜଣକ କାହିଁକି ଏଭଳି କାଣ୍ଡ ଘଟାଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଓ କାହିଁକି କଲା ହତ୍ୟା, ତାହା ଜଣାପଡ଼ିନାହିଁ। ବୈକୁଣ୍ଠନଗର ପ୍ରଥମ ଗଳିରେ ଘଟିଛି ଗୁଳିକାଣ୍ଡ। ଯେଉଁଠି ଗୁଳିମାଡ଼ ହୋଇଛି, ସେହି ସ୍ଥାନରେ କୌଣସି ସିସିଟିଭି କ୍ୟାମେରା ନଥିଲା। କିନ୍ତୁ ପାଖରେ ଥିବା ଏକ ହୋଟେଲ, ପୀତବାସଙ୍କ ଘର ଓ ଆଖପାଖରେ କିଛି ସିସିଟିଭି କ୍ୟାମେରା ଲାଗିଛି। ଅଭିଯୁକ୍ତମାନେ କେଉଁ ରାସ୍ତାରେ ଗଲେ ଓ ଗାଡ଼ି ନମ୍ବର ଆଦି ଏସବୁ ସିସିଟିଭିରେ କଏଦ ହୋଇଥିବା ଅନୁମାନ କରାଯାଉଛି। ଏହି ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ୁଛି। ବ୍ରହ୍ମପୁର ସହର ବୈକୁଣ୍ଠନଗର ମୋ କୁଡ଼ିଆ ହୋଟେଲ ପାଖରେ ଗତ ରାତିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତ ରାତି ପାଖାପାଖି 10ଟା ବେଳେ ସ୍କୁଟିରେ ଘରକୁ ଫେରୁଥିଲେ ପୀତବାସ। ଘର ପାଖରେ ପହଞ୍ଚିବା ବେଳକୁ ଛକି ରହିଥିବା ଦୁର୍ବୃତ୍ତ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାରିଥିଲେ। 2 ରାଉଣ୍ଡ ଗୁଳି ସିଧା ତାଙ୍କ ଛାତିରେ ଗଳିଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ରାତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇଥିଲା। ଆଜି ପୀତବାସ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସରକାର ମୁଖ୍ୟ ଭାବରେ 25 ବର୍ଷ ପୂରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ଫଟୋ ପୋଷ୍ଟ କରି ବାଣ୍ଟିଲେ ଖୁସି। 2001 ମସିହାରେ ଦାୟିତ୍ୱ ଗ୍ରହଣ କରିବା ଦିନର ଏକ ଫଟୋ ସେୟାର କରି ପ୍ରଧାନମନ୍ତ୍ରୀ ଭାରତର ଜନସାଧାରଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ଫଟୋ ପୋଷ୍ଟ କରି ସେ କ୍ୟାପ୍ସନରେ ଲେଖିଛନ୍ତି, 2001 ମସିହାର ଏହି ଦିନରେ ମୁଁ ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲି। ମୋର ସାଥୀ ଭାରତୀୟମାନଙ୍କ ନିରନ୍ତର ଆଶୀର୍ବାଦ ପାଇଁ ମୁଁ ସରକାର ମୁଖ୍ୟ ଭାବରେ ମୋର 25ତମ ବର୍ଷରେ ପ୍ରବେଶ କରୁଛି। ଭାରତର ଜନସାଧାରଣଙ୍କ ପ୍ରତି ମୋର କୃତଜ୍ଞତା। ଏହି ସବୁ ବର୍ଷ ମଧ୍ୟରେ ଆମ ଲୋକଙ୍କ ଜୀବନକୁ ଉନ୍ନତ କରିବା ଏବଂ ଏହି ମହାନ ରାଷ୍ଟ୍ରର ପ୍ରଗତିରେ ଯୋଗଦାନ ଦେବା ପାଇଁ ମୋର ନିରନ୍ତର ପ୍ରୟାସ ଜାରି ରହିଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ପୁରୁଣା ଫଟୋ ସହିତ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଚଳିତ ବର୍ଷ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଁ 3 ଜଣ ଆମେରିକୀୟ ବୈଜ୍ଞାନିକଙ୍କ ନାଁ ଘୋଷଣା କରାଯାଇଛି। ବୈଜ୍ଞାନିକ ଜନ୍ କ୍ଲାର୍କ, ମାଇକେଲ ଡେଭୋରେଟ୍, ଜନନ ମାର୍ଟିନିସ୍ଙ୍କୁ ଚଳିତ ବର୍ଷ ନୋବେଲ ସମ୍ମାନରେ ସମ୍ମାନିତ କରାଯିବ। Royal Swedish Academy of Sciences ପକ୍ଷରୁ ଏହି ଘୋଷଣା କରାଯାଇଛି। ବୈଦ୍ୟୁତିକ ସର୍କିଟ୍ରେ ବଡ଼ ପରିମାଣର ମାଇକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ଟନେଲିଂ ଏବଂ ଶକ୍ତି ସ୍ତର ଆବିଷ୍କାର ପାଇଁ ଏହି ପୁରସ୍କାର ମିଳୁଛି। କ୍ୱାଣ୍ଟମ୍ ଟନେଲିଂ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ କଣିକା ଏକ ପ୍ରତିବନ୍ଧକକୁ ଅତିକ୍ରମ କରେ, ଯାହା ସାଧାରଣ ପଦାର୍ଥ ବିଜ୍ଞାନ ଅନୁସାରେ ଅସମ୍ଭବ। ଡିସେମ୍ବର 10 ତାରିଖରେ ଷ୍ଟକହୋମରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ସରୁନି ଟ୍ରମ୍ପଙ୍କ ଟାରିଫ ଛାଟ। ଆମେରିକାକୁ ପ୍ରବେଶ କରୁଥିବା ପ୍ରତ୍ୟେକ ଟ୍ରକ୍ ଉପରେ ଶୁଳ୍କ ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି। ମଧ୍ୟମରୁ ଭାରୀ ଟ୍ରକ୍ ଉପରେ 25% ଟାରିଫ ନେଇ ସୋମବାର ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନଭେମ୍ବର 1 ତାରିଖରୁ ଏହାକୁ ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ବାହାର ଦେଶରୁ ଆମେରିକାକୁ ଆସୁଥିବା ପ୍ରତ୍ୟେକ ମଧ୍ୟମରୁ ଭାରୀ ଟ୍ରକ୍ ଉପରେ ଏହି ଶୁଳ୍କ ଲାଗୁ ହୋଇଛି। ଆମେରିକାକୁ ଅଧିକାଂଶ ଟ୍ରକ୍ ପଡ଼ୋଶୀ ଦେଶ କାନାଡା ଓ ମେକ୍ସିକୋକୁ ଆସିଥାଏ। ଏହାଦ୍ୱାରା ଆମେରିକାରେ ଥିବା ଟ୍ରକ୍ ନିର୍ମାତାଙ୍କୁ ଫାଇଦା ମିଳିପାରିବ। ପାକିସ୍ତାନର ଜାଫର ଏକ୍ସପ୍ରେସରେ ବିସ୍ଫୋରଣ। ଜାଫର ଏକ୍ସପ୍ରେସର 5ଟି ବଗି ଲାଇନଚ୍ୟୁତ ହୋଇଛି। ପାକିସ୍ତାନର କ୍ୱେଟା ଅଭିମୁଖେ ଯାଉଥିବା ଜାଫର ଏକ୍ସପ୍ରେସରେ ବିସ୍ଫୋରଣ ଘଟିଛି। ସୁଲତାନ କୋଟ ନିକଟରେ ଏହି ଘଟଣା ଘଟିଛି। ଟ୍ରେନ୍ ଯାଉଥିବା ବେଳେ ରେଳଧାରଣାରେ ଏକ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ୍ ଡିଭାଇସ୍ ଏଲ୍ଇଡି ବିସ୍ଫୋରଣ ହୋଇଥିଲା। ଏଥିସହ ବିସ୍ଫୋରଣ ପରେ ଗୁଳି ଫୁଟିବାର ଶବ୍ଦ ମଧ୍ୟ ଶୁଭିଥିଲା। ବିସ୍ଫୋରଣରେ 7 ଆହତ ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସେହି ରୁଟ୍ରେ ରେଳ ଚଳାଚଳ ବନ୍ଦ ରଖାଯାଇଛି। ଚଳିତ ବର୍ଷ ଜାଫର ଏକ୍ସପ୍ରେସ୍ ଉପରେ 3 ଥର ଆକ୍ରମଣ ହୋଇଛି। ଘଟଣାର ତଦନ୍ତ ଏବେ ବି ଜାରି ରହିଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ ସାହାରପଡ଼ା କଲେଜ ନିକଟରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ଘଟଣା। ପ୍ରେମିକ ସହ ମିଶି ସ୍ୱାମୀର ତଣ୍ଟି ଚିପି ହତ୍ୟା କରିଥିଲା ସ୍ତ୍ରୀ। ପରକୀୟା ପ୍ରୀତିରୁ ହତ୍ୟା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଥିଲେ ଉଭୟେ। ଗତମାସ 28 ତାରିଖରେ ସାହାରପଡ଼ା କଲେଜ ନିକଟ ରାସ୍ତାକଡ଼ ବୁଦାମୂଳରୁ ଏକ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ମୃତଦେହଟି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଜଡ଼ିବିଲ ଗାଁର ବିରଞ୍ଚି ନାରାୟଣ ମହାନ୍ତଙ୍କର ବୋଲି ଜଣାପଡ଼ିଥିଲା। ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ୍ ତଥା ବିରଞ୍ଚିଙ୍କ ପରିବାର ଅଭିଯୋଗ ଆଧାରରେ ପୋଲିସ ବିରଞ୍ଚିଙ୍କ ସ୍ତ୍ରୀ ବର୍ଷାରାଣୀ ମହାନ୍ତ ଏବଂ ତାଙ୍କ ପ୍ରେମିକ ପୁରେନ୍ଦ୍ର ମହାକୁଡ଼ଙ୍କୁ ଆଣି ଥାନାରେ ଜେରା କରିବା ବେଳେ ସେମାନେ ବିରଞ୍ଚିକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଏହି ଘଟଣାର ପର୍ଦ୍ଦାଫାଶ କରି ସୂଚନା ଦେଇଛନ୍ତି କଟକ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର।
ଡେଡ୍ ବଡି ବାହାରିଲା ଆମର ସାହାରପଡ଼ା ଯେଉଁ କଲେଜ ପାଖରେ ଯେଉଁ ବୁଦାମୂଳରୁ ରାସ୍ତା କଡ଼ରେ ଡେଡ୍ ବଡି ବାହାରିଲା। ଡେଡ୍ ବଡି ଆଇଡେଣ୍ଟିଫାଏ ହେଲା ପରେ ତା ନାଁଟା ଜଣାପଡ଼ିଲା ଯେ ବିରଞ୍ଚି ମହନ୍ତ, ଘର ହେଉଛି ଠାକୁରମୁଣ୍ଡା ଥାନା ଏରିଆ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଜଣାପଡ଼ିଲା ହେଲା ପରେ ସେ ଗୋଟେ ୟୁଡି କେସ୍ ଆମର ହେଲା, ଥାନା କେସ୍ ନମ୍ବର 28, ପାଟଣା ଥାନା PS।
Balasore ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ବଜାରସ୍ଥିତ ବାଣ ଦୋକାନରେ ତାଳସାରୀ ସାମୁଦ୍ରିକ ପୋଲିସର ଅତର୍କିତ ଚଢ଼ାଉ। 30,000 ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ, ଜଣେ ଗିରଫ। ଗିରଫ ଯୁବକ ଜଣକ ହେଲେ ଗଣେଶପୁର ଗାଁର ସଞ୍ଜୟ ବେହେରା। ସଞ୍ଜୟ ଦୀର୍ଘଦିନ ହେବ ଚନ୍ଦନେଶ୍ୱର ବଜାରରେ ବେଆଇନ ଭାବେ ବାଣ ବ୍ୟବସାୟ କରିଆସୁଥିଲେ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଳସାରୀ ସାମୁଦ୍ରିକ ଥାନା ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ 40,000 ଟଙ୍କାର ବିଭିନ୍ନ ପ୍ରକାର ବାଣ ଜବତ କରାଯିବା ସହିତ ବ୍ୟବସାୟୀ ସଞ୍ଜୟକୁ ଗିରଫ କରାଯାଇଛି। ଧରାବତରଣ କରିଛନ୍ତି ମହାମାୟୀ ମା ଲକ୍ଷ୍ମୀ। ମା ପଦ୍ମାଳୟଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ବିଭିନ୍ନ ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ଲକ୍ଷ୍ମୀ। ଖଚାଖଚ ଜନଗହଳି ସାଙ୍ଗକୁ ଡିଜିଟାଲ ତୋରଣ ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ମନକୁ ବିମୋହିତ କରୁଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଢେଙ୍କାନାଳ ସହରରେ ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। 5ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ଲକ୍ଷ୍ମୀ। 14 ତାରିଖ ପର୍ଯ୍ୟନ୍ତ ଏହା ପାଳିତ ହେବ। ଦୁଇ ବନ୍ଧୁ ବଜ୍ରକିଶୋର ପଟ୍ଟନାୟକ ଓ ଗତିକୃଷ୍ଣ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ସହଯୋଗରେ ପ୍ରଥମ ଥର ପାଇଁ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ 1925 ମସିହାରେ ଦେବର୍ତ୍ତ ସାହି, ଯାହା ବର୍ତ୍ତମାନର ମୀନା ବଜାର ସାହିରେ ଲକ୍ଷ୍ମୀ ପୂଜା କରାଯାଇଥିଲା। ମାତ୍ର ପ୍ରଜା ଆନ୍ଦୋଳନ ଯୋଗୁଁ ପ୍ରାୟ 12 ବର୍ଷ ଧରି ପୂଜା ବନ୍ଦ ରହିଥିଲା, ଯାହା 1937-38 ମସିହାରେ ପୁନଃ ଆରମ୍ଭ ହୋଇଥିଲା। 1941 ମସିହାରେ ମୀନା ବଜାର ପୂଜା କମିଟି ନଟବର ଦେବତାଙ୍କ ଦ୍ୱାରା ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। 1943 ମସିହାରେ ଜବାହର ଚୌକ ପୂଜା ମଣ୍ଡପ ସଚ୍ଚିଦାନନ୍ଦ ସିଂଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସମସ୍ତ ସାହିରେ ପୂଜା କମିଟି ଗଠନ ହେଲା ଏବଂ 1943 ମସିହା ପରଠାରୁ ମିଳିତ ଭାବରେ ପୂଜାର୍ଚ୍ଚନା ଓ ଭସାଣି କାର୍ଯ୍ୟ କରାଯାଉଛି।
ବହୁତ ସୁନ୍ଦର ହେଇଛି ମାଙ୍କ ମଣ୍ଡପ। ମା ଯେହେତୁ ଲକ୍ଷ୍ମୀ, ବରଦାୟିନୀ, କମଳା, ଚଞ୍ଚଳା ସମସ୍ତଙ୍କର ନିହାତି ଆବଶ୍ୟକ। ତେଣୁ ମାଙ୍କୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି ମାଙ୍କର ପୂଜା ଦେଖିବା ପାଇଁ, ମାଙ୍କୁ କିଛି ମାଗିବା ପାଇଁ। ସମସ୍ତଙ୍କୁ ଆବଶ୍ୟକ ହେଇଥାଏ ଧନର, ତେଣୁ ମାଙ୍କୁ ମାଗିବା ପାଇଁ ଅପେକ୍ଷା କରିଥାନ୍ତି। ଚଳିତ ବର୍ଷ ବି ସମସ୍ତ ପୂଜା ମଣ୍ଡପ ଢେଙ୍କାନାଳ ସୁନ୍ଦର ହେଇଛି।
ଗୋଟେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ତାର ପୋଲିସ ବ୍ରିଫିଂ ବର୍ତ୍ତମାନ ସରିଛି। ଟୋଟାଲ ଡିପ୍ଲୟମେଣ୍ଟରେ ଆମର ଆଡିସନାଲ ଏସ୍ପି ରାଙ୍କର ଅଫିସର 2 ଜଣ ଲାଗିଛନ୍ତି, ଡିଏସ୍ପି 10 ଜଣ ଲାଗିଛନ୍ତି, ଇନ୍ସପେକ୍ଟର ରାଙ୍କ ଅଫିସର ଟୋଟାଲ 22 ଜଣ ଅଛନ୍ତି, sub inspector ASI rank officer total 110। Force ଆମର ଟୋଟାଲ ମିଶେଇକରି ଆରାଉଣ୍ଡ 18 ପ୍ଲାଟୁନ୍ ହେଇଛି।
ମୋ ନାଁ ସଞ୍ଜୟ କୁମାର ବେହେରା, ଗଣେଶ ବଜାର ପୂଜା କମିଟିର ପ୍ରେସିଡେଣ୍ଟ। ଆମର ପଦକ୍ଷେପ ନିଆହେଇଛି। ଆମର ସବୁଠୁ ଭଲ ଖୁସିର କଥା କି ରାଜ୍ୟ ସରକାର ଆମ ଲକ୍ଷ୍ମୀର ଗଣପର୍ବକୁ ମାନ୍ୟତା ଦେଇଛନ୍ତି ରାଜ୍ୟସ୍ତରୀୟ। ତେଣୁ ସେଇ ଯୋଗୁଁ ଆମେ ସରକାରଙ୍କ ପାଖରେ ବହୁତ ଧନ୍ୟବାଦ ଦଉଛୁ।
60ରୁ ଅଧିକ ବର୍ଷ ହେବ ଅନୁଗୁଳ ସହରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଆୟୋଜିତ ହୋଇଆସୁଛି ଗଜଲକ୍ଷ୍ମୀ ପୂଜା। ସହରରେ ପ୍ରତିବର୍ଷ ମାଙ୍କର ପୂଜା ପାଇଁ ମଣ୍ଡପ ସଂଖ୍ୟା ବଢ଼ୁଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ପୁରା ସହର। ମାଙ୍କର ମନଲୋଭା ମଣ୍ଡପର ସାଜସଜ୍ଜା ପ୍ରତ୍ୟେକ ଦେଖଣାହାରୀଙ୍କ ମନକୁ ଛୁଉଁଛି। ଚଳିତ ବର୍ଷ 25ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସେହିପରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସହ ମୀନା ବଜାର ଓ ଭଳିକି ଭଳି ଖାଦ୍ୟର ପସରା ମେଲାଇଛନ୍ତି ବେପାରୀ। ଅନ୍ୟପକ୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତା 14 ଯାଏ ଚାଲିବ ପୂଜାର୍ଚ୍ଚନା। 15 ତାରିଖ ଦିନ ଭସାଣି ଥିବାବେଳେ ସମସ୍ତ ପୂଜା କମିଟି ଓ ପ୍ରଶାସନ ବେଶ୍ ସଜାଗ ରହିଛନ୍ତି। ଲକ୍ଷ୍ମୀପୂଜା ଆଜି ବି ଭାଇଚାରାର ଏକ ଜ୍ୱଳନ୍ତ ନିଦର୍ଶନ। ସୁଦୀର୍ଘ ତୋରଣ ଓ ରଙ୍ଗାରଙ୍ଗ ଆଲୋକ ଏବଂ ମାଙ୍କର ମୂର୍ତ୍ତି ସବୁଠାରୁ ନିଆରା। ଢେଙ୍କାନାଳରୁ ଦିବାନୀ ସାହୁ ଏବଂ ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.
ଆଜିଠୁ ଯୋଉ ଆମର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି, ଆମର ଆଇଜି ସାର୍ଙ୍କର ଗାଇଡେନ୍ସରେ ଆଜି ଆମେ ବାଇକ୍ କମାଣ୍ଡୋ କ୍ୟୁଆରଟି ପେଟ୍ରୋଲିଂ ଆମେ ଷ୍ଟାର୍ଟ କରିଛୁ ଏବଂ ମହିଳା QRT patrolling ମଧ୍ୟ ଅଛି, ଯାହାକୁ ଆମେ ଶକ୍ତି ବାହିନୀ କହିଛୁ। ଏହି 10ଟି ଗାଡ଼ିରେ ପାଖାପାଖି ଆମର 20 ଜଣ trained constables, commando trained constables ମୁତୟନ ଅଛନ୍ତି। ତାଙ୍କର ପାଖରେ automatic rifles, assault weapons, pistols, walkie talkie ମଧ୍ୟ ଅଛି, ଯୋଉଟାକି ସେ ଡାଇରେକ୍ଟ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଯୋଗାଯୋଗ ହୋଇପାରିବ।
ଇଏ ତ ଆମର 68 ବର୍ଷର ପୂଜା। 68 ବର୍ଷ ହେଲା ଏ ପୂଜା କରି ଆସୁଛେ। ଏହା ପୂର୍ବରୁ ଆମ ବଡ଼ ବୟୋଜ୍ୟେଷ୍ଠ ଲୋକମାନେ କରି ଆସୁଥିଲେ। ମୁଁ 5 ବର୍ଷ ହେଲା ଏଥିରେ ଯୋଗଦାନ କରିଛି। ଆଉ ବର୍ତ୍ତମାନ ଆଉ ଏଇ ବର୍ଷ ଆମେ ସିଂହଦ୍ୱାରର ସଦୃଶ ତୋରଣ କରିବା ଲାଗି ଚେଷ୍ଟା କରିଛୁ। ଯାହା ଭୁଲ ଭଟକା ହେଇଛି, ତଥାପି ଯାହା ଦେଖାଯିବ। ଆଉ ଏଇଟା ସିଂହଦ୍ୱାର ସାମ୍ନାରେ ତିନି ରଥକୁ ରଖାଯାଇଛି ଆଉ ଭିତରେ ମା ଲକ୍ଷ୍ମୀଙ୍କୁ ପ୍ରତିଷ୍ଠା କରାଯାଇଛି। ଆଉ 10:30 ବେଳକୁ ପୂଜା ଆରମ୍ଭ ହେବ।
କଟକ ସହରରେ ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ସେଥିମଧ୍ୟରୁ କେତେଗୋଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା। କର୍ଫ୍ୟୁ କାରଣରୁ ଘରୁ ବାହାରି ପାରୁନାହାନ୍ତି ଶ୍ରଦ୍ଧାଳୁ। ଅଳ୍ପ କିଛି ପୂଜା କମିଟି ଲୋକଙ୍କୁ ନେଇ ମଣ୍ଡପଗୁଡ଼ିକରେ ମାଆଙ୍କର ପୂଜା କରାଯାଇଛି। କଟକ ବାସିନ୍ଦା ମାଆଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, କିଭଳି ସହରକୁ ଶାନ୍ତି ଫେରିଆସୁ, ପୂର୍ବ ଭଳି ସ୍ଥିତି ବଜାୟ ରହୁ। କଟକ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ କାଲି ରାତିରେ ମାଆଙ୍କୁ ପୂଜା କରାଯାଇଛି। ଯାହା ନୀତିକାନ୍ତି ରହିଛି, ପୂଜକ ପୂଜା କରିବା ସହ ମାଆଙ୍କୁ ଆବାହନ କରିଛନ୍ତି।
ମାଆଙ୍କର ପ୍ରତିବର୍ଷ ଏଇ ଗଜଲକ୍ଷ୍ମୀ ପୂଜା କରାଯାଏ ଏଠି। ଆଉ ମାଆଙ୍କର ବିଧି ଯେମିତି ଆମର ପୂଜା ଷୋଡ଼ଶ ଉପଚାର ପୂଜା ସହିତ ମାଆଙ୍କର ବିଧି ନ୍ୟାସ, ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ଷୋଡ଼ଶ ଉପଚାର ପୂଜା ଯେମିତି ବିଧି ମୁତାବକ ପୂଜା କରାଯାଏ ସେମିତି କରାଗଲା। ମାଆଙ୍କର ପୂଜା କାର୍ଯ୍ୟ ସନ୍ଧ୍ୟା 7ଟା ବେଳୁ ଆରମ୍ଭ ହେଲା, ଏବେ ସମାପନ ହେଲା। ଆଜି ରୀତିକାନ୍ତି ମାଆଙ୍କର କଳସ ସ୍ଥାପନ, ପୂଜା, ମଣ୍ଡଳାଧିବାସ, ମାଆଙ୍କର ପ୍ରତିଷ୍ଠା, ଚକ୍ଷୁଦାନ ଆଉ ଯଜ୍ଞାଦି କର୍ମ, ପଣା ଭୋଗ।
ଦେଖନ୍ତୁ, ମା ହେଉଛନ୍ତି ଲକ୍ଷ୍ମୀ ଜଗଦାତ୍ରୀ। ତାଙ୍କର ମାନେ ମା ଦୁର୍ଗାଙ୍କର ପୂଜା ସରିଲା ପରେ ଆଜି ତାଙ୍କର ତୃତୀୟ ରଜନୀ, ଆମ ଭସାଣି ରଜନୀ ଚାନ୍ଦିନୀ ଚୌକ ଦୁର୍ଗା ଠାକୁରାଣୀଙ୍କର ଦୁର୍ଗା।
କଣ୍ଢେଇ ବାହାଘର ଦ୍ୱାରା ସମାଜକୁ ବାର୍ତ୍ତା ଦେବାକୁ ନିଆରା ପ୍ରୟାସ। ସମାଜରୁ କଳୁଷିତ ଯୌତୁକ ପ୍ରଥା ବନ୍ଦ କରିବା ପାଇଁ ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମାରେ ପିପିଲିରେ ଚାଲିଆସୁଛି ଏକ ନିଆରା ପରମ୍ପରା। ଗୋପ ବ୍ଲକ ଅଚ୍ୟୁତପୁର ଗାଁ ବିଶ୍ୱାଳ ସାହିର ଛୋଟ ଛୋଟ କୁମାରୀଙ୍କଠାରୁ ଆରମ୍ଭ କରି ମହିଳା, ଯୁବକ ସମସ୍ତେ ଏକତ୍ର ହୋଇ କଣ୍ଢେଇ ବିବାହ କରି ସମାଜକୁ ସଚେତନତାର ବାର୍ତ୍ତା ଦେଉଛନ୍ତି। କୋଣାର୍କରୁ ଦେଖିବା ରିପୋର୍ଟ।
ବାଜୁଛି ଡିଜେ, ଚାଲିଛି ମନ୍ତ୍ରପାଠ। ବୈଦିକ ରୀତିନୀତିରେ ହେଉଛି ବିବାହ। ଆଉ ଗାଁ ଲୋକଙ୍କ ପାଇଁ ହୋଇଛି ଭୋଜି ଭାତର ଆସର। ପୁରା ଗାଁ ବାହାଘରରେ ଝୁମି ଉଠୁଛି। ହେଲେ ସତ ସତିକା ବିବାହ ନୁହଁ, ଚାଲିଛି କଣ୍ଢେଇ ବାହାଘର। ଏମିତି ଏକ ନିଆରା ବିବାହ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅଚ୍ୟୁତପୁର ଗାଁର ବିଶ୍ୱାଳ ସାହିରେ। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ର ହୋଇ କରିଛନ୍ତି କଣ୍ଢେଇ ବିବାହ। କୁମାର ପୂର୍ଣ୍ଣିମା ଦିନ କୁଆଁରୀ ଝିଅମାନେ ସକାଳୁ ରୀତିନୀତିରେ ସୂର୍ଯ୍ୟ ପୂଜା କରିବା ପରେ ସନ୍ଧ୍ୟାରେ ତୁଳସୀ ଚଉରା ନିକଟରେ ଚାନ୍ଦ ପୂଜା କରିଥାନ୍ତି। ଆଉ ପରମ୍ପରା ଅନୁସାରେ ସନ୍ଧ୍ୟାରେ ଗାଁରେ ଅନୁଷ୍ଠିତ ହୋଇଥାଏ କଣ୍ଢେଇ ବା କୁମାରୀ ବିବାହ। ବୈଦିକ ରୀତି ଭଳି ଦୁଇ କୁମାରୀଙ୍କ ମଧ୍ୟରେ ବିବାହ ଅନୁଷ୍ଠିତ ହୋଇଥାଏ। ଡିଜେ, ବାଣ, ରୋଷଣୀରେ ବର ବରଯାତ୍ରୀଙ୍କୁ ଧରି ଆସିବା ପରେ ଆରମ୍ଭ ହୋଇଯାଏ ବିବାହ କାର୍ଯ୍ୟ। ଏହି ବିବାହ ମିଛି ମିଛିକା ବିବାହ ସତ, ହେଲେ ଏଥିରେ ଏକ ସଚେତନତାର ବାର୍ତ୍ତା ଦେଇଛନ୍ତି କୁମାରୀମାନେ। ନାରୀକୁ ସମ୍ମାନ ଦେବା, ଭ୍ରୂଣ ହତ୍ୟା ରୋକିବା, ଯୌତୁକ ପ୍ରଥାକୁ ବନ୍ଦ କରିବା ଇତ୍ୟାଦି ଏହି ବିବାହର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି କୁମାରୀମାନେ।
ତ ଝିଅମାନଙ୍କ ପ୍ରତି ବହୁତ ଅତ୍ୟାଚାର ହେଉଛି। ସେମାନଙ୍କର ମାନେ ଛୋଟଠାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ବହୁତ ସାରା ତାଙ୍କର ମାନେ ଅସୁବିଧା ରହୁଛି। ସେଥିପାଇଁକା ସରକାର ମଧ୍ୟ କିଛି ଷ୍ଟେପ୍ ନେବା ଦରକାର କି ହଁ, ଛୋଟ ଝିଅମାନେ ବି ସେମାନଙ୍କର ବି ସୋସାଇଟିରେ ବଞ୍ଚିବାର ବି ଅଧିକାର ବି ସେମାନେ ପାଇପାରୁନାହାନ୍ତି।
ଆମର କଣ୍ଢେଇ ବାହାଘର 50 ବର୍ଷ ହେଲେ ହିଁ ଅନୁଷ୍ଠିତ ହେଇଯାଇଛି। ଆମର କଣ୍ଢେଇ ବାହାଘର ମାଧ୍ୟମରେ ଆମେ ସୂଚିତ କରିଦେଉଛୁ ଯେ ନାରୀ ନିର୍ଯାତନା, ବାହାଘର ହେଲା ଯେମିତି ଝିଅ ସବୁଠି ବୋଲେ ସମସ୍ତେ ଭାବୁଛନ୍ତି ଝିଅ ହେଉଛି ସବୁଠି ତଳେ, ପୁଅ ହେଉଛି ଆଗରେ, କିନ୍ତୁ ଆମେ ହେଲେ ଭୁଲ ଭାବୁଛେ। ଝିଅ ଏତେ ବଡ଼ ଦୁନିଆରେ ଝିଅକୁ କହୁଛନ୍ତି ନାରୀ ନିର୍ଯାତନା ଦିଆଯାଉଛି, ଘରୁ ବାହାର କରିଦିଆଯାଉଛି, ବାହାଘର କହୁଛନ୍ତି ବାହାଘର ନହେଲେ ଆମେ ପଇସା ନଦେଲେ ଆମେ ଝିଅକୁ ନବୁନୁ। ଆମକୁ ହେଲା କହୁଛନ୍ତି ଯେ ବାହାଘର ଗୋଟେ ପଇସା ମାଧ୍ୟମରେ ଚାଲିଛି।
ଦଶହରା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଗାଁର ଝିଅମାନେ ରାତି ସାରା ବିଭିନ୍ନ ପ୍ରକାର ଖେଳ ଖେଳିବା ସହ କୁମାର ପୂର୍ଣ୍ଣିମା ଗୀତ ଗାଇ ନୃତ୍ୟ କରନ୍ତି। ଆଉ ଏହି ସମୟରେ ବାପା ଭାଇମାନେ ଘରେ ବା ଗାଁ ମୁଣ୍ଡରେ ସୁରକ୍ଷା ଦେବାକୁ ଜଗି ରହିଥିବା କୁରୁଜଙ୍ଗ ଗାଁରେ ଦେଖିବାକୁ ମିଳେ। ନାରୀ ଦୁର୍ବଳ ନୁହେଁ। ଆଜିର ନାରୀ ଅନେକ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ସ୍ୱାବଲମ୍ବୀ ହେବା ସହ ସମାଜରେ ନିଜ ଅନନ୍ୟ ପରିଚୟ ସୃଷ୍ଟି କରୁଛନ୍ତି। ତେଣୁ ନାରୀକୁ ସମ୍ମାନ ଦେବା ପ୍ରତ୍ୟେକ ପୁରୁଷର କର୍ତ୍ତବ୍ୟ ବୋଲି କହିଛନ୍ତି ଗ୍ରାମବାସୀ। କଣ୍ଢେଇ ବିବାହ ପିଲାଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି କରିବା ସହ ସମାଜକୁ ଏକ ବାର୍ତ୍ତା ପ୍ରଦାନ କରିଥାଏ।
କୁମାର ପୂର୍ଣ୍ଣିମା ତ ଆମର କୁନି କୁନି ପିଲା କୁମାରୀ ଝିଅଙ୍କର ପାଳନ। ତେଣୁକରି ଆମେ ମା ମାନେ ଗାର୍ଡ଼ିଆନ ହିସାବରେ ଆମେ ସେମାନଙ୍କୁ ବହୁତ ସହଯୋଗ ବି କରୁଛୁ। ଏମିତି ଦୀର୍ଘ କେତେ ବର୍ଷ ହେଲାଣି ଆମର ଏ ଅନୁଷ୍ଠାନ ହେଇ ଆସୁଛି। ତେଣୁକରି ପିଲାମାନେ ଖୁସିରେ ଆନନ୍ଦରେ ସବୁକିଛି କରିବା ପାଇଁକା ଇଚ୍ଛୁକ ହେଉଛନ୍ତି। ତାଙ୍କ ମନରେ ଗୋଟିଏ ଛୋଟିଆ ପ୍ରଶ୍ନ ଯେ ଆମ ଭଳିଆ ଝିଅମାନଙ୍କୁ ସୁନ୍ଦର ଭାବରେ ବୋହୂ କରିକିରି ଶାଶୁଘର ନେଇଯାଉଛନ୍ତି ଆଉ ବହୁତ ନିର୍ଯାତନା ବି ଦେଉଛନ୍ତି। ଆଉ ତାପରେ ଆମର କୌଣସି ପାଠ ପଢ଼ିବା ସ୍ଥଳରେ ବି ତାଙ୍କୁ ନିର୍ଯାତନା ବି ଶିକ୍ଷକମାନେ ବି ଦେଉଛନ୍ତି।
କଣ୍ଢେଇ ଘର ବିବାହ ମଧ୍ୟରେ ଝିଅମାନେ ଯେଉଁ ରାତି ଦିନ ଯିବା ଆସିବା କରନ୍ତି, ବାପା ମାଆଙ୍କୁ ବହୁତ ଭୟ ହେଉଛି। ଯିବା ଆସିବା କରୁଛନ୍ତି, ଯେଉଁ ନାରୀ ନିର୍ଯାତନା ପଛେ ଗୋଟେ ଗୋଟେ ହେଉଛି, କେସ୍ କାସ୍ ସବୁ ହେଉଛି ଆଡ଼େ ସାଡ଼େ, ଏଇ ଯୋଗୁଁ ଭୟ କରୁଛି। ବାପା ଗାର୍ଡ଼ିଆନ୍ ପଠେଇବାକୁ ବି ଡର ମାଡ଼ୁଛି। ପଠେଇଲେ ବି ବାପା ମାନେ ବହୁତ ଚିନ୍ତିତ ରହୁଛନ୍ତି। ଯୁଆଡ଼େ ପଠାନ୍ତି ହଷ୍ଟେଲରେ କି ପାଠ ପଢ଼ିବାକୁ କି ବାହାରକୁ ଯାଉଛନ୍ତି, ବହୁତ ଚିନ୍ତାରେ ରହୁଛନ୍ତି ବାପା ମା'।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.
ଲଘୁଚାପ ଯେମିତି ଓଡ଼ିଶାର ପିଛା ଛାଡ଼ୁନି, ଦିନକ ପରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଏହା ଅଧିକ ଘନୀଭୂତ ହୁଏ, ତେବେ ପରେ ଲଘୁଚାପର ରୂପ ନେଇପାରେ। ବର୍ତ୍ତମାନ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ରହିବା ସହ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଇଥିବା ବେଳେ ଆସନ୍ତା 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ।